ଆଜିଠାରୁ ଟି-20 ବିଶ୍ୱକପ୍ ସୁପର-12 ରାଉଣ୍ଡ ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ-ନ୍ୟୁଜିଲାଣ୍ଡ ମୁକାବିଲା ହେବ। ସିଡନୀରେ ଭାରତୀୟ ସମୟ ସାଢ଼େ ୧୨ଟାରେ ଖେଳାଯିବ ଏହି ମ୍ୟାଚ୍। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବ ଇଂଲଣ୍ଡ ଓ ଆଫଗାନିସ୍ତାନ। ଅପରାହ୍ନ ସାଢ଼େ ୪ଟାରେ ଏହି ମ୍ୟାଚ୍ ଖେଳାଯିବ। ଆସନ୍ତାକାଲି ଭାରତ ଓ ପାକିସ୍ତାନ ମହାମୁକାବିଲା ହେବ। ଆଜିଠାରୁ ଟି-20 ବିଶ୍ୱକପ୍ ସୁପର-12 ରାଉଣ୍ଡ ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ-ନ୍ୟୁଜିଲାଣ୍ଡ ମୁକାବିଲା ହେବ। ସିଡନୀରେ ଭାରତୀୟ ସମୟ ସାଢ଼େ ୧୨ଟାରେ ଖେଳାଯିବ ଏହି ମ୍ୟାଚ୍। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବ ଇଂଲଣ୍ଡ ଓ ଆଫଗାନିସ୍ତାନ। ଅପରାହ୍ନ ସାଢ଼େ ୪ଟାରେ ଏହି ମ୍ୟାଚ୍ ଖେଳାଯିବ। ଆସନ୍ତାକାଲି ଭାରତ ଓ ପାକିସ୍ତାନ ମହାମୁକାବିଲା। ଆଜିଠାରୁ ଟି-20 ବିଶ୍ୱକପ୍ ସୁପର-12 ରାଉଣ୍ଡ ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ-ନ୍ୟୁଜିଲାଣ୍ଡ ମୁକାବିଲା ହେବ। ସିଡନୀରେ ଭାରତୀୟ ସମୟ ସାଢ଼େ ୧୨ଟାରେ ଖେଳାଯିବ ଏହି ମ୍ୟାଚ୍। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବ ଇଂଲଣ୍ଡ ଓ ଆଫଗାନିସ୍ତାନ। ଅପରାହ୍ନ ସାଢ଼େ ୪ଟାରେ ଏହି ମ୍ୟାଚ୍ ଖେଳାଯିବ। ଆସନ୍ତାକାଲି ଭାରତ ଓ ପାକିସ୍ତାନ ମହାମୁକାବିଲା ହେବ। ଆଜିଠାରୁ ଟି-20 ବିଶ୍ୱକପ୍ ସୁପର-12 ରାଉଣ୍ଡ ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ-ନ୍ୟୁଜିଲାଣ୍ଡ ମୁକାବିଲା ହେବ। ସିଡନୀରେ ଭାରତୀୟ ସମୟ ସାଢ଼େ ୧୨ଟାରେ ଖେଳାଯିବ ଏହି ମ୍ୟାଚ୍। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବ ଇଂଲଣ୍ଡ ଓ ଆଫଗାନିସ୍ତାନ। ଅପରାହ୍ନ ସାଢ଼େ ୪ଟାରେ ଏହି ମ୍ୟାଚ୍ ଖେଳାଯିବ। ଆସନ୍ତାକାଲି ଭାରତ ଓ ପାକିସ୍ତାନ ମହାମୁକାବିଲା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।